ସମସ୍ତଙ୍କୁ ଜୁହାର। ଆମ ଜାତିର, ଆମ ଭାଷାର ମାଲିକ ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କୁ ଜୁହାର। ତେଣୁ ଆଜି ଆମ ଭାଷାକୁ ଉଜ୍ଜୀବିତ କରିବା ପାଇଁ, ଆମ ଭାଷାକୁ ସୁରକ୍ଷା ଦେବା ପାଇଁ ଯିଏ ଶତ ବର୍ଷର ଚେଷ୍ଟା କରିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ, ଯାହାଙ୍କ ଫଟୋଚିତ୍ରରେ ଆମେ ମାଲ୍ୟାର୍ପଣ କରିଥିଲେ। ଆଜି ପରୀକ୍ଷାର ଶେଷ ଦିନ। ସମସ୍ତଙ୍କର ଗୋଟେ ଗୋଟେ ଭାଷା ଅଛି, ଓଡ଼ିଆ, ହିନ୍ଦୀ, ସଂସ୍କୃତ ଅଛି। ଆପଣଙ୍କର ଭାଷା ସାନ୍ତାଳୀ ଭାଷା, ଯୋଉ ଅଲଚିକି ଭାଷା, ଅଲଚିକି ଭାଷାକୁ ନେଇ ଚିନ୍ତା କରିଥିଲେ ବୋଲି ଆଜି ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ଆପଣଙ୍କର ମା, ଆପଣଙ୍କର ଭଉଣୀ, ଆପଣଙ୍କ ଜାତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସିଏ ବି ଆମରି ଜାତି। ତେଣୁ ଆଜି ଅନ୍ୟ ଜାତି, ଅନ୍ୟ ଭାଷା ଅପେକ୍ଷା ଆମର ଏଇ ଅଲଚିକି ଭାଷା, ସାନ୍ତାଳୀ ଭାଷା ଆଜି ଅନେକ ପାଖରେ ଉପରେ ଅଛି। ଏଇଥିପାଇଁ ଆମ ଭାରତର ରାଷ୍ଟ୍ରପତି ଏବଂ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଆମ ଜାତିର। ତେଣୁ ଆମେ ତାଙ୍କର ଦାୟିତ୍ୱ ହିସାବରେ ଏତିକି କରିବା, ଏ ଜାତିକୁ ଭଲ ପାଆନ୍ତୁ, ଏ ମାଟିକୁ ଭଲ ପାଆନ୍ତୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସବୁବେଳେ ପ୍ରଣାମ କରିଥାନ୍ତୁ ଏବଂ ଭାଷା, ଅଲଚିକି ଭାଷାକୁ ଗୁରୁତ୍ୱ ଦେଇ ଆଜି ସର୍ବଧର୍ମ ବର୍ଣ୍ଣ ନିର୍ବିଶେଷରେ, ଯେତେବେଳେ କି ଆପଣ ଏଠି ବୟସର ତାରତମ୍ୟ ନାହିଁ। ମୁଁ କାଲି ଗୋଟିଏ ସ୍କୁଲରେ ଶୁଣିବାକୁ ପାଉଥିଲି, ଯୁବକ ପାଖରେ ଗୋଟେ ସ୍କୁଲ ଅଛି, ଆଦିବାସୀ ମଉସା ଜଣେ, ବୟସ ତାଙ୍କର 55-56, ସିଏ ପଞ୍ଚମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ଆସିଥିଲେ। ଦେଖନ୍ତୁ, ଏଠି ଆମ ଆଦିବାସୀ ଭାଷା ପରୀକ୍ଷା ଦେବା ପାଇଁ ଯେଉଁମାନେ ଆସିଛନ୍ତି, ସେ ବୟସ ନାହିଁ। ମୋ ସାମ୍ନାରେ ବସିଥିବା ଅନେକ ମା ଭଉଣୀମାନେ, ଅନେକ ଭାଇମାନେ, ଯେଉଁମାନଙ୍କର ବୟସ ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କୁ ମୁଁ ପଚାରିଥିଲି, ଏ ବୟସରେ କାହିଁକି ଆପଣ ପାଠ ପଢ଼ିବା ପାଇଁ ମନ ବଳାଇଛନ୍ତି? ସେ କହିଲେ, ଯୋଉ ଗୋଟିଏ ୱାର୍ଡ କହିଥିଲେ, ମୁଁ ନିଶ୍ଚିତ ଭାବରେ ଗର୍ବର ସହିତ କହିବି, ତାଙ୍କ ମନ ଭିତରେ ଏଇ ଚିନ୍ତା ଥିଲା ଯେ ମୋ ପୁଅ ଝିଅମାନେ, ମୋ ନାତି ନାତୁଣୀମାନେ ମୋତେ ନ କୁହନ୍ତୁ ମୁଁ ଅଶିକ୍ଷିତ ବୋଲି, ସେଇଥିପାଇଁ ମୁଁ ଏ ବୟସରେ ପାଠ ପଢ଼ିବା ପାଇଁ ଆସିଛି। ତେଣୁ ମୁଁ ବି ଦେଖୁଛି ଆପଣମାନଙ୍କ ଭିତରେ ଯେତେ ସବୁ ବୟସ୍କ ମା ଅଛନ୍ତି, ଭଉଣୀ ଅଛନ୍ତି, ସେମାନଙ୍କ ମନ ଭିତରେ ଏ ଭାଷା ପ୍ରତି ଯେଉଁ ଭଲ ପାଇବା ଅଛି, ଯୋଉଥିପାଇଁ ଆପଣ ଏଠି ପାଠ ପଢ଼ିବା ପାଇଁ ଆସିଛନ୍ତି, ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଯେତେ।